କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର କୁହୁରା ଗ୍ରାମ ପଞ୍ଚାୟତନେ କଳାହାଣ୍ଡି ଉତ୍ସବ ଘୁମରା 2023 ହେଇଯାଇଛେ। କୁହୁରା ସରପଞ୍ଚ ଶ୍ରୀମତୀ ପିଙ୍କି ତାଣ୍ଡିଙ୍କର ଅଧ୍ୟକ୍ଷତା ଥି ଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା ଓ ଇ କାର୍ଯ୍ୟକ୍ରମନେ ମୁଖିଆ କୁନୁଆ କୁହୁରା ସରପଞ୍ଚ ଶ୍ରୀମତୀ ପିଙ୍କି ତାଣ୍ଡି ଆରୁ ସମ୍ମାନିତ କୁନୁଆ ନାୟବ ସରପଞ୍ଚ ବୈକୁଣ୍ଠ ବାଗ, ଆଘରର ସମିତି ସଭ୍ୟ ବିଷ୍ଣୁମୋହନ ସାହୁ, କନିଷ୍ଠ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନା, କୁହୁରା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁମନ ନେହୁରା ଏଥିରେ ମହଜୁଦ ଥିଲେ। କଳାହାଣ୍ଡି ଜିଲ୍ଲା ସଂସ୍କୃତି ଆରୁ ପରମ୍ପରାକେ ଆଧାର କରିକରି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଥି ଗୋଲମୁଣ୍ଡା ବ୍ଲକର କୁହୁରା ଗ୍ରାମ ପଞ୍ଚାୟତ ଠାନେ ବହୁତ ଆଡମ୍ବର ସାଙ୍ଗେ ଏ ଉତ୍ସବ ପାଳନ ହେଇଥିଲା। ଇ କାର୍ଯ୍ୟକ୍ରମ ଥି ମାଇଝିମାନେ ହୁଲହୁଲି ଆରୁ ଛାତ୍ରଛାତ୍ରୀମାନେ ଡିବେଟ୍, ଗୀତ, ନାଚ ବାଗିର ଭିନ୍ନ ଭିନ୍ନ ପ୍ରତିଯୋଗିତା ଥି ଭାଗ ନେଇଥିଲେ। ଇ କାର୍ଯ୍ୟକ୍ରମନେ କୁହୁରା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ସୁନାନୀ, ଜିଆର୍ଏସ୍ ବୈଲୋଚନ ମେହେର, ସବୁ ୱାର୍ଡ ସଭ୍ୟ ସଭ୍ୟା ଆରୁ ପଞ୍ଚାୟତର ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏଚ୍ଜି ଗ୍ରୁପର ମା ମାନେ ସଭେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷେ ସାଂସ୍କୃତିକ କାର୍ଯ୍ୟକ୍ରମନେ ଭାଗ ନେଇକରି ବିଜେତା ହେଇଥିବାର ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେବାର ସାଙ୍ଗେ ଟ୍ରଫି ବିଲ୍ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ କୁହୁରା ହାଇସ୍କୁଲର ସହ ଶିକ୍ଷକ ପ୍ରଦୀପ କୁମାର ମିଶ୍ର ଆରୁ ପଞ୍ଚାୟତର 100ନୁ ଅଧିକା ଜନସାଧାରଣ ଲୋକେ ଏଥିରେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ସଫଳ କରିଥିଲେ।
କୁହୁରା ଜିପି, ମୁଁ ପିଙ୍କି ତାଣ୍ଡି। ଆଉ ଆମ କଳାହାଣ୍ଡି ଉତ୍ସବ କୁହୁରା ଜିପିରେ ହୋଇଥିଲା ଆଉ ଘୁମରା ନାଚ ହେଇଥିଲା ପ୍ରଥମରେ, ତାପରେ ନାଚ ଗୀତ ହେଇଥିଲା। ଅନେକ ବିଭିନ୍ନ ପ୍ରକାର ଲୋକ ବି ଆସିଥିଲେ, ଅନେକ ଖୁବ୍ ଭଲ ବି ଲାଗିଥିଲା। ଭଦ୍ର ବ୍ୟକ୍ତି ମଧ୍ୟ ଆସିଥିଲେ, ଗୁରୁଜୀ ମୋର ଗୁରୁଜୀମାନେ ବି ସମସ୍ତେ ଆସିକି ଉପସ୍ଥିତ ଥିଲେ। ବହୁତ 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 ଭଲ ଲାଗିଲା। ସମସ୍ତଙ୍କୁ ତାଙ୍କୁ ବି ମୋର ଧନ୍ୟବାଦ ଜଣାଉଛି। ଆଉ ନାଚ ବି ହେଇଥିଲା ଆଉ ବଜାବାଲେ ବି ମଧ୍ୟ ଆସିଥିଲେ।
କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକନୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।